ଏ ଶୋଭାଯାତ୍ରା, ବାଜାବାଣ ଆଉ ନାଚ ଗୀତ କୌଣସି ବିବାହ ଉତ୍ସବ ପାଇଁ ନୁହେଁ, ବରଂ ଜଣେ ଶିକ୍ଷକଙ୍କ ବିଦାୟ ଉତ୍ସବକୁ ଏମିତି ନିଆରା ଢଙ୍ଗରେ ପାଳନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତି ଜଣେ ଶିକ୍ଷକ ଯିଏ ନିଜ ଜୀବନକୁ ଶିକ୍ଷା ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି। ନା ବିବାହ କରିଛନ୍ତି, ନା ପରିବାର ମୋହରେ ପଡ଼ିଛନ୍ତି। କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ନେଇ ସେ ଆଗକୁ ବଢ଼ିଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାଙ୍କୁ ମଣିଷ କରିବା। ସେମିତି ଜଣେ ମହାନ ଗୁରୁ ହେଉଛନ୍ତି ମାଥିଲି ବ୍ଲକ ପାଙ୍ଗାମ ଏସ୍ଏସ୍ଟି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ରାୟ। ତାଙ୍କ ଚାକିରିର ଶେଷ ଦିନରେ ନିଆରା ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ପୁରାତନ ଓ ନୂତନ ଛାତ୍ରଛାତ୍ରୀ ଓ ସହକର୍ମୀ।
This noble person like Rai sir never been met in my life, because we always admire him and always respect for him, because always says you have to do a good deed.
ଆମେ ଯେତିକି ଆସିଛୁ, ଏ ସବୁ ତାଙ୍କରି ଦାନ। ଆମେ ଯେତିକି ପାଠ ପଢ଼ିଛୁ, ତାଙ୍କର ଦୟାରୁ, ତାଙ୍କର ପରିଶ୍ରମରୁ। ସେ ଆମକୁ ସବୁବେଳେ ଉଠଉଥିଲେ, ପଢ଼ଉଥିଲେ। ସେଇଥିପାଇଁ ଆମେମାନେ ଆଜି ତାଙ୍କ ରିଟାୟାରମେଣ୍ଟକୁ ଆସିଛୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସୁସୁଆ ଗାଁର ପ୍ରତାପ କୁମାର ରାୟ। 1993ରୁ ଶିକ୍ଷକତା ଜୀବନ ଆରମ୍ଭ କରିଥିବା ପ୍ରତାପ ମାଲକାନଗିରିର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରିଛନ୍ତି। ଗରିବ ଏବଂ ଅସହାୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ତାଙ୍କ ଅବଦାନ ଅତୁଳନୀୟ।
ସାର୍ ଆମର ଜିଲ୍ଲାରେ ରହି ଆମର ଆଦିବାସୀ SC ST ପିଲାଙ୍କ ପାଇଁ ଜୀବନ ଦେଇଛନ୍ତି। ତାଙ୍କ ଜୀବନରେ ସେ କିଛି କରିନାହାନ୍ତି। କାଲି ଏଇ ଆମ ପିଲାଙ୍କ ପାଇଁ ତାଙ୍କର ଚାକିରି ଆରମ୍ଭରୁ ଚାକିରି ଶେଷ ଯାଏ କରି ପକେଇଛନ୍ତି।
ମୁଖ୍ୟତଃ ପୁରାତନ ଛାତ୍ରମାନଙ୍କର ଏ ଭଲ ପାଇବା ଦେଖି ମୁଁ ଅଭିଭୂତ। ମୁଁ କଳ୍ପନା ବି କରିନଥିଲି ମୋ ଅବସର ଦିନରେ ଅନିମନ୍ତ୍ରିତ ଭାବେ, କାହାକୁ ତ ଡକା ହେଇନି, ସ୍ୱତଃସ୍ଫୂର୍ତ୍ତ ଭାବେ ଏତେ ଲୋକ ଆସିବେ। ପ୍ରକୃତରେ ମୁଁ ବହୁତ ଆନନ୍ଦିତ।
ଅଭାବ ଭିତରେ ରହିଥିବା ଆଦିବାସୀ ଇଲାକାର ଛାତ୍ରଛାତ୍ରୀଙ୍କୁ ଧୈର୍ଯ୍ୟ ଧରି ଆଗକୁ ବଢ଼ିବାର ସାହସ ଦେଉଥିଲେ ରାୟ ସାର୍। ଆଉ ଏପରି ଜଣେ ଶିକ୍ଷକଙ୍କୁ ବିଦାୟ ଦେବା ସମୟରେ ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।